ସାଙ୍ଗମାନେ, କିଛି ମସୁର ଡାଲି ଆଉ ଆଳୁ ଅଣ୍ଡାରେ ଆମେ ଗୋଟେ ରେସିପି ବନେଇବା। ଚାଲନ୍ତୁ ତାହେଲେ ଆମର ରୋଷେଇ ଘରକୁ। ଆସିଗଲି ମୁଁ ରୋଷେଇ ଘରକୁ। ଆମର ପ୍ରେସର୍ କୁକର୍ରେ ପାଣି କିଛି ଅଛି, ଏଥିରେ ମୁଁ ଭିଜେଇକି ରଖିଥିବା ମସୁର ଡାଲିକୁ ମୁଁ ଦେଇଦେଉଛି। ଦେଇଦେଲି। ମିଡ଼ିୟମ୍ ସାଇଜ୍ରେ ଦୁଇଟି ଆଳୁ ମୁଁ ଚୋପା ଛଡ଼େଇକି କାଟିକି ତାକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ୟାକୁ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇକି ପ୍ରେସର୍ ବସେଇବା। ଗ୍ୟାସ୍ ମୁଁ ଲଗେଇଦେଲି। ପ୍ରେସର୍କୁ ମୁଁ ଏଠି ବସେଇ ନେଉଛି। ଡାଲିରେ ମୁଁ ହଳଦୀ ପକାଇଦେଲି, କିଛି ଲୁଣ ପକାଇଦେଲି। ଆକୁ ଆମେ ପ୍ରେସର୍ ଦେଇ ଦେଇକି ଆମେ ସିଝେଇବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗେଇକି କଡ଼ା ବସେଇ ନେଇଛି। କଡ଼ାରେ ବି ମୁଁ ତେଲ ଦେଇ ଦେଇଛି। ତାପରେ ଆମର ଏଠି ଆମର ଅଣ୍ଡା ତିନିଟା ଭାଙ୍ଗିକି ମୁଁ ରଖିଦେଇଛି। ଏଠି ଆମର ଅଦା ଆଉ ରସୁଣକୁ ଆମର ଛେଚି ଦେଇଛି ହେମଦସ୍ତାରେ, କୁଟୁଣିରେ କୁଟି ଦେଇକି ରଖିଛି। ତାପରେ କଞ୍ଚା ଲଙ୍କାକୁ କୁଚେଇକି ରଖିଦେଇଛି, ପିଆଜ କିଛି କୁଚେଇକି ରଖିଦେଇଛି। ଆମେ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆମର ଏଠି ତେଲଟି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇ ଦେଉଛି ଏଥିରେ। ଆମର ଏଠି ଦେଇଦେବା କୁଚା ପିଆଜକୁ ଆମେ ଏଠି ଦେଇଦେବା। ପିଆଜ ଟିକେ ମଉଳିଗଲା ପରେ ତାପରେ ଆମେ ଛେଚା ଅଦା ଆଉ ରସୁଣ ଦେବା। ଏଠି ଆମେ କିଛି ଲୁଣ ଦେଇଦେବା। ଡାଲିରେ ତ କିଛି ଲୁଣ ମୁଁ ପକାଇଥିଲି, ଅଳ୍ପ ଟିକେ ଦେବା, ନହେଲେ ଲୁଣିଆ ହେଇଯିବ। ତାପରେ ମୁଁ ହଳଦୀ ଦେଇଦେଉଛି। ତାପରେ ଆମେ ଯେଉଁ ରସୁଣ ଅଦାକୁ ଛେଚିକି ରଖିଥିଲେ, ତାପରେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ଏଥିରେ ଆମେ ପକାଇଦେବା। ପକାଇ ଦେଇକି ଆମେ ଗୋଳେଇବା। କାଶ୍ମୀରୀ ଚିଲି ଟିକେ ଆମେ ଏଠି ଦେବା। ଅଳ୍ପ ଟିକେ ଆମେ ଏଠି ପାଣି ଦେବା, ନହେଲେ ମସଲା ପୋଡ଼ିଯିବ। ଭୃସଙ୍ଗ ପତ୍ର, ବର୍ତ୍ତମାନ ତ ବର୍ଷା ଦିନ, ଗଛ ପାଖକୁ ଯିବାକୁ ଭୟ ଲାଗୁଛି। ଭୃସଙ୍ଗ ପତ୍ର ବଦଳରେ ମୁଁ ଏଠି ଆମର ମେଥି ପତ୍ର ଦେଇଦେଉଛି। କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥିର ବାସ୍ନାଟା ବି ମାନେ ଭଲ ବାସ୍ନା, କସ୍ତୁରୀ ମେଥିର ବଢ଼ିଆ ବାସ୍ନା। ମୋତେ ତ ବେଶୀ ପସନ୍ଦ କସ୍ତୁରୀ ମେଥି ଦେବା ପାଇଁ। ମିଡ଼ିୟମ୍ ଫ୍ଲେମ୍ର ରଖିକି ମୁଁ ଗ୍ୟାସ୍କୁ ଏଠି ମୁଁ ଅଣ୍ଡା ତିନୋଟିକି ଢାଳି ଦେଉଛି। ତାପରେ ଧୀରେ ଧୀରେ ଆମେ ୟାକୁ ଚଲେଇବା। ଏମିତି ବଡ଼ ବଡ଼ ଖଣ୍ଡରେ ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ମସଲା ସହିତ ତାକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ଏଠି ସିଝେଇକି ରଖିଥିବା ଡାଲିକୁ, ଡାଲି ଆଉ ଆଳୁକୁ ଆମେ ଏଠି ୟା ଦେହରେ ଦେଇଦେବା। ସାଙ୍ଗମାନେ, ଦେଖୁଛନ୍ତି ଆମର କେତେ ସୁନ୍ଦର ଭାବରେ ବନିଗଲା ମସୁର ଆଳୁ ଅଣ୍ଡାରେ ତଡ଼କା। ଦେଖିଲେ ତ କିଭଳି ପ୍ରୋସେସ୍ରେ ମୁଁ ବନେଇଲି।
ଆମର ଆଳୁ ଗୁଡ଼ିକ ଏମିତି ହିସାବରେ କାଟି ଦେଇଥିଲି। ଆଉ ଦେଖୁଥିବେ, ମୁଁ ତ ବନେଇଲି, ଆପଣମାନେ ଦେଖିଲେ। ଆଉ ଏମିତି ବିଭିନ୍ନ ପ୍ରକାରରେ ରୋଷେଇ ହେଇପାରିବ। ଆପଣମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କଲେ କରିକି ଭଲ ଭଲ ଜିନିଷ ଖାଇପାରିବେ। ରେଷ୍ଟୁରାଣ୍ଟରେ କେମିତି ଏମିତି ସେମାନେ କ'ଣ ମା ପେଟରୁ କ'ଣ ଶିଖିକି ଯାଇଥିଲେ? ଏମିତି ହିସାବରେ ରୋଷେଇ କରି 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 ସେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ରୋଷେଇ କରୁଛନ୍ତି। ରେଷ୍ଟୁରାଣ୍ଟରେ ରୋଷେଇ ଏଇଟା ଏମିତି କ'ଣ ଆଉ ଆମ ଘର ରୋଷେଇ ଠାରୁ ସେ ତ ସ୍ୱାଦ କମ୍। ମୁଁ ବି ଖାଇଛି, ଜାଣିଛି, ଏତେ ସ୍ୱାଦ ସୁବିଧା ନୁହେଁ। ଆଉ ଯେତେବେଳେ କଥାରେ କହିଛନ୍ତି, ମାନେ ବଡ଼ ଲୋକ ବଡ଼ ଗୁମର କଥା, ସେମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଯେତେବେଳେ ସେମାନଙ୍କର ପୁଣି ବଦନାମ ହେବ, ସେଥିପାଇଁ ଆଉ ଗୋଟେ କ'ଣ ଏ କରିବା। କିନ୍ତୁ ଆମର ଆମେ ଭଲ ପ୍ରୋସେସ୍ରେ ଜିନିଷ ବନେଇଲେ ଆମର ରେଷ୍ଟୁରାଣ୍ଟ ଠାରୁ ଆହୁରି ଅଧିକ ଟେଷ୍ଟି ଆଉ ସ୍ୱାଦ ହେଇପାରିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ହଉ ଆଜ୍ଞା, ଏବେ ତ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଲିଭେଇ ଦେଉଛି। ଆଉ ଏମିତି ପ୍ରୋସେସ୍ରେ ବନେଇବେ ଆପଣମାନେ ଘରେ। ଛୁଙ୍କ ଦେଲି ତ କାଶ ଲାଗୁଛି। ଏମିତି ପ୍ରୋସେସ୍ରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ବାହାର ଖାଦ୍ୟ ଆପଣମାନେ ଭୁଲିଯିବେ। ବାହାର ଖାଇବା ଗୁଡ଼ାକ କ'ଣ ଭଲ? ସେଗୁଡ଼ାକ ରୋଗ ସୃଷ୍ଟି। କିନ୍ତୁ ଆମେ ଘରେ ବନେଇକି ଖାଇବା, ଗରମ ଗରମ କରିକି ଖାଇବା, ସେ ଖାଇବା ଆଉ ରେଷ୍ଟୁରାଣ୍ଟର ହଉ ବା ଏମିତି ବି ହୋଟେଲ ମାନଙ୍କରେ କି ଦୋକାନ ବଜାରରେ ହଉ, ସିଏ କ'ଣ ସେମିତି ସ୍ୱାଦ କ'ଣ ହେଇପାରିବ? ହେଇପାରିବନି ଆଜ୍ଞା। ହଉ ଆଜ୍ଞା, ରହିଲି। ଜୟ ଜଗନ୍ନାଥ।